କୁଆଁରମୁଣ୍ଡାଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ବିଭିନ୍ନ ଅନୁଷ୍ଠାନରେ ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ, ଦତ୍ତପାନ୍ଥ ଠେଙ୍ଗାଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ ରାଉରକେଲା ତରଫରୁ 3 ଦିନ ଧରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ବିଭାଗ ରାଉରକେଲାର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ସ୍ୱଚ୍ଛତା ଉପରେ କୁଆଁରମୁଣ୍ଡାଠାରେ ବିଭିନ୍ନ ଦିନରେ ବିଭିନ୍ନ ଅନୁଷ୍ଠାନ ଯଥା ଇସ୍କନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, କୁଆଁରମୁଣ୍ଡା ଗାର୍ଲସ ହାଇସ୍କୁଲଠାରେ 3 ଦିନ ଧରି ସଫାଇ କରାଯାଇଥିଲା। ଏଥିରେ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା ପ୍ରଦୂଷଣ ମୁକ୍ତ ଇଜାନରେ ଆସି ସବୁ ଜାଗାରେ ସଫା କରାଇଥିଲେ ଓ ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା ପ୍ରଦୂଷଣ ମୁକ୍ତ ଯାନରେ ଆସି ସବୁ ଜାଗାରେ ସଫା କରାଇଥିଲେ, ଲୋକଙ୍କୁ ସଚେତନ କରାଇଥିଲେ। ପ୍ରଥମ ଦିନରେ ଇସ୍କନ ମନ୍ଦିରର ପ୍ରଭୁଜୀଙ୍କ ସହିତ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବେହେରା ନିଜେ ଝାଡୁ ଧରି ଭକ୍ତମାନଙ୍କ ସହିତ ମନ୍ଦିର ପ୍ରାଙ୍ଗଣ ସଫା କରାଇଥିଲେ। ତାପରେ କୁଆଁରମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚିତ୍ରରେଖା ଦେହୁରୀ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ କନକଲତା ଜେନା, ରୋନିଆ ବା, ସୀମା ଟୁଡୁ, ସନ୍ଧ୍ୟାରାଣୀ ମାଝୀ, ଫ୍ରାଙ୍କଲିନ ଲୋଙ୍ଗେ, ପୂଜା ରୟ, ମୀନା ଗନ୍ଥା, ସଙ୍ଗୀତ ମିଞ୍ଚ, ମୂର୍ତ୍ତିଲାଲ ମାଝୀ, ତୀର୍ଥରାଜ ପାତ୍ର ପ୍ରମୁଖ ସହଯୋଗରେ ବିଭିନ୍ନ ଗଛର ଡାଳ ସଫା ସହିତ ସ୍କୁଲ ପ୍ରାଙ୍ଗଣ ଶ୍ରୀଯୁକ୍ତ ବେହେରାଙ୍କ ସହିତ ସମସ୍ତେ ଝାଡୁ ଧରି ସଫା କରିଥିଲେ। ଆଉ ମଧ୍ୟ ରାଧାକୃଷ୍ଣ ମନ୍ଦିର କୁଆଁରମୁଣ୍ଡାର ମନ୍ଦିର ପୁରୋହିତ ଭୁବନ ନନାଙ୍କ ଉପସ୍ଥିତିରେ ସମସ୍ତ ଭକ୍ତଙ୍କ ସହିତ ଶ୍ରୀଯୁକ୍ତ ବେହେରା ଝାଡୁ ଧରି ମନ୍ଦିରକୁ ସଫା କରାଯାଇଥିଲା। ଶେଷରେ ସମାଜସେବୀ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତଙ୍କୁ କହିଥିଲେ, ପରିବେଶ ସଫା ରହିଲେ ସ୍ୱାସ୍ଥ୍ୟ ହିଁ ଭଲ ରହିବ। ତେଣୁ ଆମେ ପରିବେଶକୁ ସବୁବେଳେ ସଫା ରଖିବା ଦରକାର। କେବଳ ଯେ ଅନୁଷ୍ଠାନ ତାହା ନୁହେଁ, ଘରଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟ ସଫା ରଖିବା ଦରକାର। ତାହେଲେ ଆମେ ସୁସ୍ଥ ରହିପାରିବା ଆଉ ସ୍ୱାସ୍ଥ୍ୟ ହିଁ ଜୀବନ କହି ସମସ୍ତଙ୍କୁ ଅବଗତି କରାଇଥିଲେ। ପରିଶେଷରେ ଆଞ୍ଚଳିକ ନିର୍ଦ୍ଦେଶକ ସମସ୍ତ ଅନୁଷ୍ଠାନମାନଙ୍କରେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।